ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଆମର ହିନ୍ଦୁ ଧର୍ମରେ ସ୍ତ୍ରୀମାନଙ୍କୁ ଦେବୀର ଆଖ୍ୟା ଦିଆଯାଇଛି। ସ୍ତ୍ରୀକୁ ମା ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀଙ୍କର ରୂପ ମାନାଯାଏ। ପ୍ରତ୍ୟେକ ପୁରୁଷର ଅର୍ଦ୍ଧାଙ୍ଗିନୀ ତାହାର ସ୍ତ୍ରୀ ହିଁ ହୋଇଥାଏ। ପୁରୁଷର ଜୀବନରେ ଉନ୍ନତିର କାରଣ ତାର ସ୍ତ୍ରୀକୁ ହିଁ ମାନାଯାଏ। ଗରୁଡ଼ ପୁରାଣରେ ଜଣେ ଶ୍ରେଷ୍ଠ ନାରୀର ବର୍ଣ୍ଣନା କରାଯାଇଛି। ଯେଉଁ ସ୍ତ୍ରୀର ଏହି ସାତଟି ଲକ୍ଷଣ ଥାଏ, ସେ ସାକ୍ଷାତ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଏ। ଏପରି ସ୍ତ୍ରୀର ଚରଣ ଯେଉଁ ଘରେ ପଡ଼େ ବା ସେ ଯେଉଁ ଘରକୁ ପାଦ ଥୋଇ ପ୍ରବେଶ କରେ, ସେହି ଘରୁ ସବୁ ପ୍ରକାର ଦୁଃଖର ନାଶ ହୋଇଥାଏ। ଏପରି ସ୍ତ୍ରୀ ଘରେ ପ୍ରବେଶ କରିବା ମାତ୍ରେ ହିଁ ସେହି ଘରୁ ସବୁ ନକାରାତ୍ମକ ଉର୍ଜା, ଖରାପ ଶକ୍ତି ନଷ୍ଟ ହୋଇଯାଏ ଏବଂ ଘରେ ସୁଖ, ସମୃଦ୍ଧି ଏବଂ ବୈଭବରେ ଭରିଯାଏ। ସେହି ଘରେ ରହୁଥିବା ଲୋକଙ୍କର ଶୋଇଥିବା ଭାଗ୍ୟ ଉଠିବାକୁ ଲାଗେ। ଗରୁଡ଼ ପୁରାଣ ଅନୁସାରେ ଦେବୀ ଲକ୍ଷ୍ମୀ ରୂପୀ ସ୍ତ୍ରୀଙ୍କର ଆଗମନରେ ହିଁ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏହା ଦେଖାଯାଏ କି ଅତ୍ୟନ୍ତ ଦୁଃଖୀ, ଦରିଦ୍ର ଏବଂ ମୃତ୍ୟୁ ପାଖରେ ଠିଆ ହୋଇଥିବା ଭିକାରୀ ବି ଲକ୍ଷ୍ମୀ ରୂପୀ ସ୍ତ୍ରୀର ପ୍ରାପ୍ତି କରି ଚକ୍ରବର୍ତ୍ତୀ ରାଜାଙ୍କର ପଦପ୍ରାପ୍ତି କରିନିଅନ୍ତି। ଏହା ମହାଲକ୍ଷ୍ମୀଙ୍କର ମାୟା ଅଟେ। ସେ ନିଜର ଭକ୍ତ ଉପରେ କୃପା ବର୍ଷା କରିଥାନ୍ତି। ଭର୍ତ୍ତୃହରି ଯେପରି ରାଜା ଭିକ୍ଷୁକ ହୋଇଯାଇଥିଲେ, ଯେପରି ସତୀ ସାବିତ୍ରୀ ସ୍ତ୍ରୀ ନିଜର ପତିକୁ ଯମଲୋକରୁ ମଧ୍ୟ ଜୀବିତ କରି ନେଇ ଆସିଥିଲେ, ଏଥିପାଇଁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଗରୁଡ଼ ପୁରାଣରେ କୁହାଯାଇଥିବା ଏପରି ସ୍ତ୍ରୀଙ୍କର ଲକ୍ଷଣ ବିଷୟରେ, ଯାହାର ଲକ୍ଷଣ କାରଣରୁ ତାର ପତି ସଂସାରରେ ନାମ ପାଇଥାନ୍ତି, ଘରେ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି କରିଥାନ୍ତି। ଏପରି ସ୍ତ୍ରୀ ନିଜର ଗୁଣରେ ହିଁ ଐଶ୍ୱର୍ଯ୍ୟଶାଳିନୀ ହୋଇଥାନ୍ତି। ତ ଆସନ୍ତୁ ଜାଣିନେବା ଲକ୍ଷ୍ମୀ ରୂପୀ ସ୍ତ୍ରୀଙ୍କ ବିଷୟରେ, ତା ସହିତ ସେମାନଙ୍କ ଲକ୍ଷଣ ବିଷୟରେ। ସର୍ବପ୍ରଥମ କଥା, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁଥିବା ମହିଳା। ଗରୁଡ଼ ପୁରାଣ ଅନୁସାରେ ଯେଉଁ ସ୍ତ୍ରୀ ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ଉଠୁଥାଏ, ତା ଉପରେ ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ବର୍ଷୁଥାଏ। ଯେଉଁ ସ୍ତ୍ରୀ ସୂର୍ଯ୍ୟ ଉଦୟ ପରେ ମଧ୍ୟ ଶୋଇ ରହୁଥାଏ, ସେ ପାପକର୍ମ କରିଲା ଭଳି ହୋଇଥାଏ। ସୂର୍ଯ୍ୟ ଉଦୟ ଆଗରୁ ଉଠୁଥିବା ସ୍ତ୍ରୀ ସବୁ ଦେବୀ ଦେବତାଙ୍କର କୃପା ପ୍ରାପ୍ତ କରିଥାଏ ଏବଂ ତାହାର ଏହି ଅଭ୍ୟାସ କାରଣରୁ ଘରେ ସୁଖ ସମୃଦ୍ଧି ବାସ କରିଥାଏ। ଦ୍ୱିତୀୟ ଲକ୍ଷଣ, ଦେବ ପୂଜା କରୁଥିବା ସ୍ତ୍ରୀ। ଯେଉଁ ସ୍ତ୍ରୀ ନିତ୍ୟକର୍ମ ସାରିକି, ସବୁ କାର୍ଯ୍ୟ ସମ୍ପନ୍ନ କରିକି, ସ୍ୱଚ୍ଛ ବସ୍ତ୍ର ଧାରଣ କରିକି ବିଧି ବିଧାନ ଅନୁସାରେ ସବୁ ଦେବୀ ଦେବତାଙ୍କର ପୂଜା ଆରାଧନା କରିଥାଏ ଏବଂ ଆଳତି କରି ଧୂପ ଦୀପ କରିଥାଏ, ଏପରି ସ୍ତ୍ରୀ କାରଣରୁ ହିଁ ଘରେ ସୁଖ ସମୃଦ୍ଧି ବାସ କରିଥାଏ। ଯେଉଁ ସ୍ତ୍ରୀ ନିତ୍ୟ ସ୍ନାନ କରେ ନାହିଁ, ଦେବ ପୂଜା କରେ ନାହିଁ, ଦେବୀ ଦେବତାଙ୍କୁ ବିଶ୍ୱାସ କରେ ନାହିଁ, ସେ ଅବଶ୍ୟ ହିଁ ପାପକର୍ମ ବାଲି ହୋଇଥାଏ। ତୃତୀୟ କଥା, ସ୍ୱଚ୍ଛତା ପ୍ରିୟ। ମା ଲକ୍ଷ୍ମୀଙ୍କ କୃପାପ୍ରାପ୍ତ ସ୍ତ୍ରୀ ସ୍ୱଚ୍ଛତା ପ୍ରିୟ ହୋଇଥାନ୍ତି। ଯେଉଁ ସ୍ତ୍ରୀର ଘରେ ସବୁବେଳେ ଅସନା ରହୁଥାଏ, ବୁଢ଼ିଆଣୀ ଜାଲ ରହୁଥାଏ, ଅଗଣା ଅପରିଷ୍କାର ରହୁଥାଏ, ପ୍ରତ୍ୟେକ ଜାଗାରେ ଅଳିଆ ଆବର୍ଜନା ପଡ଼ି ରହୁଥାଏ, ସେ ସ୍ତ୍ରୀ ଦୁର୍ଭାଗ୍ୟ ଆଣିଥାଏ ବୋଲି ମାନାଯାଏ। ଏପରି ସ୍ତ୍ରୀର ଘରେ ଥିଲେ ଦୁଃଖ ଏବଂ ଶୋକ ଘରେ ପ୍ରବେଶ କରିଥାଏ। ଯେଉଁ ସ୍ତ୍ରୀ ନିତି ଅଗଣା ସଫା କରିକି ରଙ୍ଗୋଲି ପକାଇ ଦେବୀ ଦେବତାଙ୍କୁ ଆମନ୍ତ୍ରଣ କରିଥାଏ, ସେହି ସ୍ତ୍ରୀ ସୌଭାଗ୍ୟଶାଳୀ ହୋଇଥାଏ। ଚତୁର୍ଥ କଥା, ଦେବତାଙ୍କୁ ଜଳ ଅର୍ପଣ କରିବା। ଯେଉଁ ସ୍ତ୍ରୀ ନିତ୍ୟକର୍ମ ସାରି ସବୁବେଳେ ଦେବୀ ଦେବତାଙ୍କୁ ଜଳ ଅର୍ପଣ କରିଥାନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାନ୍ତି, ତୁଳସୀଙ୍କୁ ଜଳ ଦେଇ ତାଙ୍କୁ ନମସ୍କାର କରନ୍ତି, ତାକୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଏ। ଏପରି ସ୍ତ୍ରୀର ଘରେ ରୋଗ, ଶୋକ ଏବଂ ଗରିବ କେବେ ପ୍ରବେଶ କରେ ନାହିଁ। ପଞ୍ଚମ କଥା, ପତିଙ୍କର ସେବା କରିବା। ଯେଉଁ ସ୍ତ୍ରୀ ସବୁଦିନେ ପତିଙ୍କର ଚରଣ ଛୁଇଁ ଆଶୀର୍ବାଦ ନେଇଥାଏ, ଶୋଇବା ପୂର୍ବରୁ ନିଜର ପତିର ପାଦ ଚିପିଥାଏ, ସେ ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ସମସ୍ତ ସଂସାରର ଲକ୍ଷ୍ମୀ ନିଜର ପତି ଭଗବାନ ବିଷ୍ଣୁଙ୍କର ଚରଣ ଚିପିଥାନ୍ତି। କିନ୍ତୁ ଯେଉଁ ସ୍ତ୍ରୀ କେବଳ ସାଧାରଣ ମାନବ ହୋଇ ମଧ୍ୟ ମା ଲକ୍ଷ୍ମୀଙ୍କର ଅନୁସରଣ କରେ ନାହିଁ, ସେ ଦୁର୍ଭାଗ୍ୟଶାଳୀ ହୋଇଥାଏ। ସ୍ତ୍ରୀକୁ ସବୁଦିନେ ପତିର ସେବା କରି ପୁଣ୍ୟ ପ୍ରାପ୍ତ କରିବା ଉଚିତ। ଷଷ୍ଠ ଲକ୍ଷଣ, ମିଠା କଥା କହିବା। ଯେଉଁ ସ୍ତ୍ରୀ ସବୁବେଳେ ମିଠା କଥା କହୁଥାଏ, କେବେ ଅନ୍ୟକୁ କଟୁ କଥା କହୁନଥାଏ, ସେ ହିଁ ମା ଲକ୍ଷ୍ମୀଙ୍କୁ ପ୍ରିୟ ହୋଇଥାଏ।
ଯେଉଁ ସ୍ତ୍ରୀ କଟୁ କଥା କହୁଥାଏ, କପଟ କରୁଥାଏ ଏବଂ ସବୁବେଳେ ଅନ୍ୟକୁ ଭଲ ଖରାପ କହୁଥାଏ, ଏପରି ସ୍ତ୍ରୀର ଘରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ସପ୍ତମ କଥା, ସ୍ୱାଦିଷ୍ଟ ଅନ୍ନ। ଯେଉଁ ସ୍ତ୍ରୀର ହାତରେ ସ୍ୱାଦିଷ୍ଟ ଅନ୍ନ ବନିଥାଏ, ସେ ସ୍ତ୍ରୀ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିଥାଏ। ଯେଉଁ ସ୍ତ୍ରୀ ଦ୍ୱାରା ବଢ଼ାଯାଇଥିବା ଅନ୍ନର ପ୍ରଶଂସା କରାଯାଏ, ସେ ଭାଗ୍ୟଶାଳୀ ହୋଇଥାଏ। ଏପରି ସ୍ତ୍ରୀର ଘରେ ସ୍ୱୟଂ ଦେବତା ଅନ୍ନ ଗ୍ରହଣ କରିବା ପାଇଁ ଆସନ୍ତି। କିନ୍ତୁ ଯେଉଁ ସ୍ତ୍ରୀର ଖାଦ୍ୟ ସ୍ୱାଦ ହୋଇନଥାଏ, ଯେଉଁ ସ୍ତ୍ରୀ ଅନ୍ନକୁ ଥୁପିଥାଏ ଅଥବା ଜଣା ଅଜଣାତାରେ ଅପବିତ୍ର ଭୋଜନ ବନାଇଥାଏ, ଏପରି ସ୍ତ୍ରୀ ଘରକୁ ଦୁର୍ଭାଗ୍ୟ ଆଣିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ସାତଟି ଲକ୍ଷଣ। ଯେଉଁ ସ୍ତ୍ରୀ ଭିତରେ ଏହି ଲକ୍ଷଣ ଥାଏ, ସେ ସ୍ୱୟଂ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାଏ। ଆପଣଙ୍କର ପତ୍ନୀଙ୍କର ଏପରି ଲକ୍ଷଣ ଥାଏ ତ କମେଣ୍ଟ କରିକି ଜଣାନ୍ତୁ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।